ଅଜଣା ରୋଗରେ ପୀଡ଼ିତ 4 ବର୍ଷର ଶିଶୁକନ୍ୟା, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଅମ୍ବାଦଳା ନିକଟବର୍ତ୍ତୀ ଇଚ୍ଛାପୁର ପଞ୍ଚାୟତର ଡେଙ୍ଗିସର ଗ୍ରାମରେ ରହୁଥିବା ଗରିବ ପରିବାରର ଆଦିବାସୀ ପଟ୍ଟନାୟକ ମାଝୀ ନିଜ ପରିବାରକୁ ନେଇ ଚଳୁଛନ୍ତି। ପଟ୍ଟନାୟକ ମାଝୀଙ୍କର ସ୍ତ୍ରୀ ସୁଶ୍ରୀ ମାଝୀ ଓ ଦୁଇଟି ଝିଅଙ୍କୁ ନେଇ ଚଳୁଛନ୍ତି। ବଡ଼ ଝିଅ ସବିତା 4 ବର୍ଷ ହୋଇଅଛି। ସବିତାର ଜନ୍ମ ପରଠାରୁ ତା ଶରୀର ତୁଳନାରେ ମୁଣ୍ଡ ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। ସେଥିପାଇଁ ପରିବାର ଲୋକେ ଚିନ୍ତିତ। ସବିତାର ଉତ୍ତମ ଚିକିତ୍ସା ପାଇଁ ଅର୍ଥର ଅଭାବ ହୋଇଥିବାରୁ ସେ କେଉଁଆଡ଼େ ନେଇପାରୁନାହାନ୍ତି। ସ୍ୱେଚ୍ଛାସେବୀଙ୍କ ସହାୟତାରେ ମୁଖ୍ୟ ଚିକିତ୍ସାଳୟରେ ଦେଖାଇଥିଲେ ମଧ୍ୟ କୌଣସି ସଫଳ ହୋଇପାରିନଥିଲା, ଯାହାଫଳରେ ଡାକ୍ତର ବ୍ରହ୍ମପୁର ବଡ଼ ମେଡିକାଲକୁ ନେବା ପାଇଁ ପରାମର୍ଶ ଦେଇଥିଲେ। କିନ୍ତୁ ନିରକ୍ଷରତା ଓ ଅର୍ଥର ଅଭାବ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଲୁଚିକି ପଳାଇ ଆସିଥିବା ପଟ୍ଟନାୟକ ମାଝୀ କହିଛନ୍ତି। ଡେଙ୍ଗିସର ପରି ଦୁର୍ଗମ ଅଞ୍ଚଳରେ ରହୁଥିବା ଅଶିକ୍ଷିତ ଆଦିବାସୀ ପରିବାରକୁ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ମିଳିତ ସହଯୋଗ କଲେ ସବିତାର ଜୀବନ ବଞ୍ଚି ଯାଇପାରିବ। ପରିବାର ଲୋକଙ୍କ ମୁହଁରେ ଫେରିଥାନ୍ତା ହସ ବୋଲି ଲୋକେମାନେ କୁହନ୍ତି। ରାୟଗଡ଼ାରୁ ସନାତନ ନାୟକ ରିପୋର୍ଟ, ଶୁଭମ ଟିଭି।